ଓଡିଶାକୁ ମାଡ଼ି ଆସୁଛି ବଡ଼ ବିପଦ, କିନ୍ତୁ ଏପଟେ ମନ୍ଦିରକୁ କରୁଛନ୍ତି ଟାର୍ଗେଟ। ଜୀବନ ପ୍ରତି ଟିକେ ବି ଭୟ ନାହିଁ। ଠାକୁରାଣୀଙ୍କୁ ପୂଜା କରିବା ବଦଳରେ ଆଖି ତାଡ଼ି ନେଇଗଲେ ଦୁର୍ବୃତ୍ତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଗତକାଲି ପୂଜକ ଜଣକ ମନ୍ଦିର ବନ୍ଦ କରି ଘରକୁ ଯାଇଥିଲେ। ଆଉ ଆଜି ସକାଳୁ ସକାଳୁ ପୂଜା କରିବାକୁ ମନ୍ଦିରକୁ ଆସିଥିଲେ। ଆଉ ମନ୍ଦିର ଭିତର ଦୃଶ୍ୟ ଦେଖି କାନ୍ଦିଲେ ପୂଜକ। ମହାବୀର ଓ ମାଙ୍କ ମୂର୍ତ୍ତି ଦେଖି କାନ୍ଦୁଛନ୍ତି ପୂଜକ। ଅନ୍ତର୍ଜାତୀୟ ଡକାୟତଙ୍କ ଟାର୍ଗେଟରେ ମନ୍ଦିର। ମହାବୀର ଓ ଦଶମୂଳଙ୍କ ଆଖି ତାଡ଼ିନେଲେ ଦୁର୍ବୃତ୍ତ। ହଁ ଆଜ୍ଞା, ଏବେ ଦୁର୍ବୃତ୍ତମାନେ ମନ୍ଦିରରେ ଲୁଟପାଟ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ାରେ। ଅନ୍ତରାଜ୍ୟ ଡକାୟତମାନେ ଗୋଟିଏ ପରେ ଗୋଟିଏ ମନ୍ଦିରକୁ ଟାର୍ଗେଟ କରୁଛନ୍ତି। ଆଉ ଠାକୁର ଠାକୁରାଣୀଙ୍କ ଆଖି ତାଡ଼ି ନେବା ସହିତ ମନ୍ଦିରରେ କଳାକନା ବୁଲାଇ ଦେଉଛନ୍ତି। ନିମାପଡ଼ା ବ୍ଲକ ଚାରିଛକ ନିକଟ ବିଶିମାତ୍ରୀ ଛକରେ ଥିବା ବାଟ ମହାବୀର ମନ୍ଦିରରେ ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ଚୋରମାନେ ମନ୍ଦିରର ତାଲା ଭାଙ୍ଗି ମନ୍ଦିର ଭିତରେ ପଶି ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କ ଆଖି ତାଡ଼ି ନେଇଥିବା ବେଳେ ମନ୍ଦିର ଭିତରେ ଥିବା ରୂପା କଠଉ, ରୂପା ହାର, ମୁକୁଟ, 8ଟି ଆଖି, ସୁନା ଚିତା, ଘଣ୍ଟ ଘଣ୍ଟି, ହୁଣ୍ଡି ବାକ୍ସ ଲୁଟି ନେଇଥିବା ଦେଖିବାକୁ ମିଳିଛି। ମନ୍ଦିର ପୂଜକ ବିଜୟ ପଣ୍ଡା ଏଭଳି ସୂଚନା ଦେଇଛନ୍ତି। ଚୋରମାନେ ଟାର୍ଗେଟ କରି ନିମାପଡ଼ା ଅଞ୍ଚଳରେ ଥିବା ବିଭିନ୍ନ ମନ୍ଦିରରୁ ଚୋରି କରୁଥିବା ବେଳେ କୁଶଭଦ୍ରା ନଦୀ ଭିତରେ ଥିବା ମା ଦଶମୂଳ ଠାକୁରାଣୀଙ୍କ ମନ୍ଦିରର ତାଲା ମଧ୍ୟ କାଟି ମାଙ୍କର ଆଖି ସମେତ ସୁନା ଗହଣା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି।
ମୁଁ 10ଟା ବେଳକୁ ଗଲି ଏଠାରୁ ମନ୍ଦିର ବନ୍ଦ କରି ଯିବା ପରେ ସକାଳୁ ଆସି ମଙ୍ଗଳା କରିବା ପାଇଁ ଦେଖେ ମୋର ଗ୍ରିଲ୍ ସବୁ କଟା ହେଇଛି। ମନ୍ଦିର ଠାକୁରଙ୍କ ହନୁମାନଙ୍କ ଚକ୍ଷୁ, ରାମ ଲକ୍ଷ୍ମଣ ଚକ୍ଷୁ, ଗୋଟେ ହାର, ଗୋଟେ ମକୁଟ, ତାପରେ ଗଡ଼ରେଜ କିଛି ଟଙ୍କା ଥିଲା, ଦାନ ବାକ୍ସ ଆଉ ସୁନା ଚିତା ଦୁଇଟା ସୀତାଙ୍କର, ହନୁମାନଙ୍କର, ଆଉ ଯୋଡ଼େ ରୂପାର କଠଉ 200 ଗ୍ରାମ ଓଜନ, ଯୋଡ଼େ ବଡ଼ ଘଣ୍ଟି, ଯୋଡ଼େ ଘଣ୍ଟ, ଆଉ ଏମିତି ଅନେକ ଆସବାବପତ୍ର ସବୁ ଚୋରି ହେଇଛି।
ଏହି ଅନ୍ତରାଜ୍ୟ ଡକାୟତଙ୍କ ଟାର୍ଗେଟରେ ପ୍ରତ୍ୟେକ ମନ୍ଦିର ରହିଥିବା ବେଳେ ମନ୍ଦିର ସୁରକ୍ଷାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। କିପରି ଡକାୟତଙ୍କ କବଳରୁ ଠାକୁର ରକ୍ଷା ପାଇବେ? ଯେଉଁ ଠାକୁରଙ୍କ ପାଖେ ପ୍ରତ୍ୟେକ ଦିନ ଲୋକମାନେ ଦୁଃଖ ଜଣାଉଛନ୍ତି, ସେହି ଠାକୁର ଓ ଠାକୁରାଣୀଙ୍କ ଆଖିକୁ ତାଡ଼ି ନେଇଛନ୍ତି ଦୁର୍ବୃତ୍ତ। ହିନ୍ଦୁ ପ୍ରେମୀଙ୍କ ମଧ୍ୟରେ ହତାଶ ଭାବ ଦେଖାଦେଇଛି। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।